ରାଜ୍ୟରେ ସ୍ଥାଣୁ ପାଲଟିଛି କି ଅଭିଯୋଗ ଶୁଣାଣିର ବ୍ୟବସ୍ଥା? ଗ୍ରିଭାନ୍ସର ନୂଆ ଷ୍ଟାଇଲ ନିଷ୍ପତ୍ତିକୁ ନେଇ ତେଜିଲା ବିବାଦ। ଜିଲ୍ଲା ପ୍ରଶାସନର କ୍ଷମତା ସଂକୋଚନର ଆଶଙ୍କା କରି ବର୍ଷିଲେ ବିରୋଧୀ। 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। 24 ଭୋଟ ପାଇଁ ବୁଥ୍ ସ୍ତରରୁ ବିଜେପି ବିଜେଡି କମରକଷା। ବିଜେପି କର୍ମୀଙ୍କ କାନରେ ବିଜୟ ମନ୍ତ୍ର ଫୁଙ୍କୁଛନ୍ତି ପ୍ରଭାରୀ ବଂଶଲ। ଏପଟେ ଖୋର୍ଦ୍ଧା କାର୍ଯ୍ୟକାରିଣୀରେ ବିଜେଡିକୁ ଗୋଷ୍ଠୀ କନ୍ଦଳର ଚିନ୍ତା। ଚର୍ଚ୍ଚାରେ ପାଟଶାଣୀଙ୍କ ଟିକେଟ କଟା ମନ୍ତବ୍ୟ। ଛାତ୍ର ସଂସଦ ନିର୍ବାଚନକୁ ଡରୁଛନ୍ତି କି ରାଜ୍ୟ ସରକାର? ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ନିଜ ସରକାରକୁ ତେର୍ଛା ବାଣକୁ ନେଇ ପୁଣି ସରଗରମ ରାଜନୀତି। ସ୍ୱର ମିଳାଇ ବର୍ଷିଲା ଏବିଭିପି ଏବଂ ଛାତ୍ର କଂଗ୍ରେସ। ନିର୍ବାଚନ ସପକ୍ଷରେ ଶିକ୍ଷାବିତ୍ଙ୍କ ମତ। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା। ଜୁଲାଇ 31 ତାରିଖରେ ବର୍ଷାଙ୍କ ଚୂଡ଼ାନ୍ତ ସାକ୍ଷ୍ୟ ଗ୍ରହଣ କରି ପରବର୍ତ୍ତୀ 3 ମାସ ଭିତରେ ମାମଲାରେ ପୂର୍ଣ୍ଣଚ୍ଛେଦ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶୁଣାଣିରେ ବିଳମ୍ବ ଦର୍ଶାଇ ହାଇକୋର୍ଟ ଯାଇଥିଲେ ଅନୁଭବ। ଜହ୍ନର ରହସ୍ୟ ଭେଦ ପାଇଁ ପୁଣି ତୟାର ଚନ୍ଦ୍ରୟାନ। କାଲି ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ। କାଉଣ୍ଟଡାଉନ୍ ଆରମ୍ଭ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂର ଟାର୍ଗେଟ। ତିରୁପତି ମନ୍ଦିର ଯାଇ ଇସ୍ରୋ ବୈଜ୍ଞାନିକଙ୍କ ପୂଜାର୍ଚ୍ଚନା। ଯମୁନାରେ 45 ବର୍ଷର ସବୁଠାରୁ ବଡ଼ ବଢ଼ିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ତଳି ଅଞ୍ଚଳଠାରୁ ଭିଭିଆଇପି ଇଲାକା ଯାଏଁ ସବୁଠି ଘରଦ୍ୱାର, ରାସ୍ତାଘାଟ ବୁଡ଼ିଯିବାରୁ ସାଂଘାତିକ ସ୍ଥିତି। ଲାଲକିଲ୍ଲାରୁ ସଚିବାଳୟ ସବୁଠି ପାଣି ଆଉ ପାଣି। ପ୍ରତି ଘଣ୍ଟାରେ ବିଗୁଡ଼ୁଛି ସ୍ଥିତି। ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ୍ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କାଲି ବାଷ୍ଟିଲ୍ ଡେ ପରେଡ୍ରେ ହେବେ ମୁଖ୍ୟ ଅତିଥି। ଦ୍ୱିପାକ୍ଷିକ ଆଲୋଚନା ଫୋକସ୍ରେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ନା ହିଂସ୍ରଜନ୍ତୁଙ୍କ ଭୟ, ନା ଶିକାରୀଙ୍କ ଲୋଲୁପ ଦୃଷ୍ଟି। ଗ୍ରାମୀଣ ପରିବେଶରେ ମଧ୍ୟ ମୁକ୍ତ ଜୀବନ ଜିଉଛନ୍ତି ବିରଳ କୃଷ୍ଣସାର। ସୁରକ୍ଷାର ଢାଲ ସାଜିଛନ୍ତି ଗ୍ରାମବାସୀ। କୃଷ୍ଣସାରଙ୍କ ଗାଁ ଚିକଲି ଏବଂ ଭେଟ ନଈରୁ ସ୍ୱତନ୍ତ୍ର ରିପୋର୍ଟ।